Hello friends, welcome to my channel. My dear students, already ମୁଁ 10th କ୍ଲାସ୍ର କେତେଟା ଚାପ୍ଟର ମୁଁ ଡିସ୍କସନ୍ କରିଛି। ଆଜି ଆମେ ଫ୍ରମ୍ the formalin jar, ଯେଉଁଟାକି ବହୁତ ହି ସୁନ୍ଦର ପୋଏମ୍ ଗୋଟେ ଆମେ ଡିସ୍କସନ୍ କରିବା। ତା ଭିତରେ ବହୁତ ଜିନିଷ ଆମେ କିଛି ଶିଖିବା ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ପୋଏମ୍ ଏଇଟା ଆମର ପଢ଼ିବା ଆଜି, ଯେଉଁଟାକି ଆମ ଚାପ୍ଟର 9ରେ ଅଛି। ପିଲାମାନେ, ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ତା ସହିତ କମେଣ୍ଟ ବି କର, କ'ଣ ବୁଝିପାରୁଛ କି ନ ବୁଝିପାରୁଛ, କେମିତି ଆଉ ଟିକେ ଯଦି ଭଲ ହେଇପାରିବ, ତ କମେଣ୍ଟ ଲେଖିଲେ ତାକୁ ମୋତେ ବି ଚେଷ୍ଟା କରିବି ମୁଁ ତାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ତୁମମାନଙ୍କ ପାଇଁ ପିଲାମାନେ ମୁଁ ଭିଡ଼ିଓ କରୁଛି। ସେ ଭଲ କିନି ଭିଡ଼ିଓ ଟିକେ ଦେଖ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ବି କିଛି ନ ବୁଝିପାରୁଛ, ଯାହା ଡାଉଟ୍ ଅଛି, ତାକୁ କମେଣ୍ଟ ବକ୍ସରେ ଲେଖ। ସେ ପିଲାମାନେ, ଆଜି ତାହେଲେ ଷ୍ଟାର୍ଟ କରିବା ଆଜିର topic, From the Formalin Jar, which is written by Doctor Rita S Mani. Okay, let's start. First ଦେଖିବା ଆମର ଲିଡ୍ ଇନ୍ କ'ଣ ଦେଇଛି। ଲିଡ୍ ଇନ୍ ମାନେ କ'ଣ? ଆମ ଟପିକ୍ ବିଷୟରେ କ'ଣ ଦେଇଛି, ଏଇଟା କ'ଣ ଦେଇଛି ଆମେ ଆଗେ ଦେଖିବା, ତାପରେ ଆମେ ଟପିକ୍ ଯିବା ସବୁ। ଦେଖ, କହୁଛି, do you know that road accidents is very common in India nowadays? You will be shocked to know that 1,52,000 people died in India, including 5,315 in Odisha in 2018 as a result of road accident. The number of those who get injured or disabled is nearly 3 to 4 times higher than the number of deaths. Increasing incidents of traffic violation and lack of awareness about safety rules have turned out to be the major factors of our deaths. So ପିଲାମାନେ, କ'ଣ ଏଠି କହିବାକୁ ଚାହୁଁଛି ଦେଖ। କହୁଛି ଯେ ଆମ ଇଣ୍ଡିଆରେ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ, ଖାସ କରି ବେସିକାଲି ଫୋକସ୍ ଦେଉଛି କାହା ଉପରେ? ରୋଡ଼ ଆକ୍ସିଡେଣ୍ଟ ଉପରେ, which is very common in our country. ସେ ପିଲାମାନେ, କାହିଁକି ରୋଡ଼ ଆକ୍ସିଡେଣ୍ଟ ହେଉଛି ତାକୁ ଆମେ ଦେଖିବା ଏବଂ କ'ଣ ତା'ର ସବୁ ଡିମେରିଟ୍ସ ଅଛି ତାକୁ ସବୁ ଦେଖିବା, କାହିଁକି, କଜେସ୍ କ'ଣ ତାକୁ ଆମେ ଦେଖିବା। ତାପରେ କ'ଣ କହିଲା ଯେ we should be shocked to know that 1,52,000 people died in India, including 5315 in Odisha. Result 2018 କଥା ସେ କହୁଛି, ରୋଡ଼ ଆକ୍ସିଡେଣ୍ଟକୁ କେବଳ। କାହିଁକି ମେନଲି ବେସିକାଲି କାହିଁ ହେଉଛି ଯେ traffic violation and lack of awareness about the safety rules. ଆମେ ଟ୍ରାଫିକକୁ ଭାୟୋଲେଟ୍ କରୁଛୁ, ରୁଲ୍ ମାନିବୁନୁ ଏବଂ ଆଉ କ'ଣ କରୁଛୁ ଆମେ? ଏବାଉଟ୍ ଆୱାରନେସ୍, ଆୱାର ଆମେ ହେଉନୁ, ଜିନିଷ କ'ଣ ଜାଣିପାରୁନୁ, ଟ୍ରାଫିକ୍ ରୁଲ୍ କ'ଣ ଆମେ ଜାଣିପାରୁନୁ, ଆମେ କେମିତି ଆମ ଲାଇଫ୍କୁ ଆମେ ସେଭ୍ କରିବା ତା ବିଷୟରେ ଆମେ ଜାଣିପାରୁନୁ, ଯାହାଦ୍ୱାରା କି ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ିବାରେ ଲାଗିଛି। ସୋ the WHO ବା World Health Organization has identified five major risk factors of road injuries. ଯେଉଁଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ଅଛି, ସେ କ'ଣ କରିଛି? ଆଇଡେଣ୍ଟିଫାଇ କରିଛି five major factors of road accidents ବା ରୋଡ଼ ଇଞ୍ଜୁରିଜ୍। କ'ଣ କ'ଣ ପାଞ୍ଚଟା ଫ୍ୟାକ୍ଟର ଉପରେ ସେ ଫୋକସ୍ କରିଛନ୍ତି, ଏବେ ଦେଖିବା। ଫାର୍ଷ୍ଟ କ'ଣ? ସ୍ପିଡ଼ ଡ୍ରାଇଭିଂ। ପିଲାମାନେ ଜାଣିଥିବ ସବୁ, speed driving is the one of the important reason for road accidents. Alcohol, ଏଇଟା ତ କମନ୍ ଜିନିଷ। ସିଟ୍ ବେଲ୍ଟ ନ ବାନ୍ଧିବା, ୟୁଜିଂ, ଆମେ ହେଲମେଟ୍ ପିନ୍ଧିବୁନୁ। ଯଦି ଯେଉଁଠି ଫାଇନ୍ ଦେବାକୁ ପଡ଼ିବ ସେଠି ହେଲମେଟ୍ ପିନ୍ଧିବୁ, ନହେଲେ ଆମେ ପିନ୍ଧିବୁନୁ। ଆଣ୍ଡ ଆଉ କ'ଣ କହିଲା? ଆଣ୍ଡ ଭିଜିବିଲିଟି। ଭିଜିବିଲିଟି ଯଦି ଲୋ ଭିଜିବିଲିଟି ଥିବ କି ରାତିରେ ଆମେ ଚଲାଉଛୁ, ଗାଡ଼ି ଚଲାଉଛୁ, ଇଏ ହେଉଛି ପାଞ୍ଚଟା ଫ୍ୟାକ୍ଟର ଯେଉଁଟାକି ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟଟାକୁ ଇନକ୍ରିଜ୍ କରୁଛି day by day. We can also add a distracted driving, such as using cell phones or listening to music while driving. ଏଇଟା ଦେଖ, ଆଜିକାଲି ତ ଏଇଟା କମନ୍ ମାସ୍, ଆମର ଯେଉଁ ୟଙ୍ଗ ମାସ୍ ଭିତରେ ଏଇଟା ତ ମାନେ ଗୋଟେ ଫ୍ୟାସନ୍ ହେଇଯାଇଛି ଯେ ମୋବାଇଲ ଚଲେଇଲା ବେଳେ ଆମେ ଗାଡ଼ି ଚଲେଇଥିବୁ, ମୋବାଇଲ ଧରିକିରି ଗାଡ଼ି ଚଲେଇବୁ ଏବଂ ଇୟରଫୋନ୍ ଲଗେଇଦେବୁ ବି ବ୍ଲୁଟୁଥ୍ ଲଗେଇଦେବୁ, ମ୍ୟୁଜିକ୍ ଶୁଣିକିରି ଗାଡ଼ି ଚଲେଇବୁ। ଏଇ these are known as the distracted music, distracted driving କହନ୍ତି। Besides, tiredness and unsafe roads are also major reasons for death. ଆଉ ଇଏ ତ ସବୁ ହେଲା ଆମର ହ୍ୟୁମାନ୍ ଫ୍ୟାକ୍ଟର। ଆଉ ସବୁ କ'ଣ ଫ୍ୟାକ୍ଟର୍ସ ରହିଲା? ଟାୟାର୍ଡ଼ନେସ୍ ଆଣ୍ଡ ହାଲିଆ ହେଇ ଆମେ କେଉଁଠି କାମକୁ ଯାଇଥିବୁ, ଟାୟାର୍ଡ଼ ହେଇଥିବୁ, ତାପରେ ଗାଡ଼ି ଚଲାଉଥିବୁ। ତା ସହିତ ଅନସେଫ୍ ରୋଡ଼୍ସ, ରୋଡ଼ ମାନେ ବି କେତେଟା ଜାଗାରେ ଅନସେଫ୍ ଅଛି, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟର ମେନ୍ କଜ୍ ବୋଲି ଆମର କହୁଛନ୍ତି। ଠିକ୍ ଅଛି। ସୋ ଏବେ ଆମର ଯେଉଁଟା ଫ୍ରମ୍ the formalin jar ପଢ଼ିବା, to road about the road safety. ଏଇ ଯେଉଁ ଆମର ପୋଏମ୍ଟା, ଏଇଟା କାହା ବିଷୟରେ ହେଇଛି? ଆମ ରୋଡ଼ ସେଫ୍ଟିକୁ ଆମକୁ କେମିତି ତାକୁ ଆମେ ଆୱାର ହେବା ତା ବିଷୟରେ, ନହେଲେ ତାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାରି ବିଷୟରେ ଆମ ପୋଏମ୍ଟାକୁ କୁହାଯାଇଛି। ଠିକ୍ ଅଛି। ସୋ ଏଠି କ'ଣ କହୁଛି ଦେଖ, ଦ ଟେକ୍ସଟ। ଏବେ ଆମେ ତା ପୂର୍ବରୁ ଯିବା ପୂର୍ବରୁ ଆମେ କ'ଣ କରିବା? ଟିକେ ଆମ ରାଇଟରଙ୍କ ବିଷୟରେ ବି ଟିକେ ପଢ଼ିବା, ତାପରେ ଆମେ ଟପିକ୍ ଯିବା। ଏବାଉଟ୍ the poem କିଏ? Doctor Rita S Mani is a doctor by profession and a writer by passion. ଏଇଟା କ'ଣ କଲା? Is a Doctor Rita S Mani, she is a doctor by profession. ତାଙ୍କ profession, she is a doctor and writer by passion. Passion ମାନେ କ'ଣ? ତାଙ୍କର ଇଚ୍ଛା ଅଛି, ତାଙ୍କର ସେଠି ଇଣ୍ଟରେଷ୍ଟ ଅଛି ଲେଖିବା ପାଇଁ। She She is a neurovirologist at the National Institute of Mental Health and Neuroscience. କେଉଁଠି? ଆଟ୍ ବାଙ୍ଗାଲୋର। କ'ଣ କହୁଛି? ନ୍ୟୁରୋଭାଇରୋଲୋଜିଷ୍ଟ କ'ଣ? What is the meaning of neurovirologist? So ପିଲାମାନେ, neurovirologist mean the study of virus that can affect the nervous system. Neurology ମାନେ କ'ଣ? ଆମ ଯେଉଁ ନର୍ଭ ସିଷ୍ଟମ୍ ବିଷୟରେ ଜାଣନ୍ତି। ଭାଇରୋଲୋଜିଷ୍ଟ କ'ଣ? ଯିଏକି ଆମ ଭାଇରସ୍ ଉପରେ ଷ୍ଟଡି କରନ୍ତି। ଯେହେତୁ ଆମର ନ୍ୟୁରୋ ଭାଇରୋଲୋଜିଷ୍ଟ ଦୁଇଟାଙ୍କ ଆଡ଼୍ କରିଦେଲା, ତା ମାନେ କ'ଣ କହୁଛି? The study of virus that can affect the nerve system. ମାନେ କେଉଁ କେଉଁ ଭାଇରସଟା ଆମ ବ୍ରେନ୍କୁ, ନର୍ଭ ସିଷ୍ଟମ୍କୁ ଡ୍ୟାମେଜ୍ କରୁଛି, ତା ଉପରେ ଯେଉଁମାନେ ରିସର୍ଚ୍ଚ କରନ୍ତି ତାକୁ କ'ଣ କରନ୍ତି? ନ୍ୟୁରୋ ଭାଇରୋଲୋଜିଷ୍ଟ। ଓକେ, ସେ କ'ଣ କହୁଛନ୍ତି ଦେଖିବା। Doctor Rita has published online and in print several short stories, poems, essays and travelogues, including several short stories for children. ସେ ବହୁତ ସାରା ପୋଏମ୍ ଲେଖିଛନ୍ତି, ଷ୍ଟୋରିଜ୍ ଲେଖିଛନ୍ତି ଆଉ ସର୍ଟ ଷ୍ଟୋରିଜ୍ ବି ଲେଖିଛନ୍ତି for children. She loves to weave health information into her stories to educate and foster inquisitiveness ଆଉ ଇନ୍ ଚିଲଡ୍ରେନ୍। ସେ କ'ଣ କରନ୍ତି? ସେ ଭଲ ପାଆନ୍ତି ଯେଉଁଟାକି ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ତାଙ୍କ ପୋଏମ୍ରେ ହେଲ୍ଥ, ଯେହେତୁ ସେ ଜଣେ ଡକ୍ଟର, ହେଲ୍ଥ ଇନଫର୍ମେସନ୍ କି କୌଣସି ପ୍ରୋବ୍ଲେମ୍ ହେଲା, ତାଙ୍କ ପୋଏମ୍ରେ ସେ ଇନଭଲ୍ଭ କରିବା ପାଇଁ ସେ ଖୁସି ହୁଅନ୍ତି। କାହିଁକି? To educate and foster inquisitiveness. Inquisitiveness ମାନେ କ'ଣ? ଜିଜ୍ଞାସା ବା ଜାଣିବାର ଇଚ୍ଛା। ଯେଉଁ ପିଲାମାନଙ୍କୁ ଜାଣିବାକୁ ଇଚ୍ଛା ଥାଏ, ତାକୁ କ'ଣ କହନ୍ତି? ଇନକ୍ୱିଜିଟିଭନେସ୍। ଫୋଷ୍ଟର ମାନେ କ'ଣ? ବୃଦ୍ଧି କରିବା ବା ବଢ଼େଇବା। ପିଲାମାନଙ୍କର ଯଦି ଦେଖିବ କ୍ୟୁରିଓସିଟି ଲେଭେଲ୍ ଅଧିକା ଥାଏ, ତାଙ୍କର ସେ ଇନକ୍ୱିଜିଟିଭନେସ୍କୁ ଇନକ୍ରିଜ୍ କରିବା ପାଇଁ ତାଙ୍କର ତା ଭିତରେ ପୋଏମ୍ ଭିତରେ କିଛି କିଛି ସବୁ ମେସେଜ୍ ସେ ଦେଇଥାନ୍ତି। ବୁଝିହେଲା ପିଲାମାନେ? ଓକେ, ଏବେ ଦେଖିବା ଆମର କ'ଣ ଦେଇଛି ପୋଏମ୍ଟା। ଏଠି କ'ଣ ଦେଇଛି ଏବାଉଟ୍ the poem ଦେଖ। The poem From the Formalin Jar was written in September 2013 to create awareness about the safe driving and other road safety rules in the community and published online at uspring.net. ଏଠି କ'ଣ ଯେଉଁଟା ଆମର ଏଇ ଯେଉଁ ପୋଏମ୍ ପଢ଼ିବା, From the Formalin Jar, mainly this poem focused on the safe driving and road safety rules. ଆମର ସେଫ୍ ଡ୍ରାଇଭ୍ କେମିତି କରିବା ଆଉ କ'ଣ କ'ଣ ସବୁ ରୋଡ଼ ସେଫ୍ଟି ରୁଲ୍ସ ଅଛି, ତାରି ଉପରେ ସେ ପୋଏମ୍ଟାକୁ ଫୋକସ୍ କରୁଛନ୍ତି। Road traffic injuries are the leading causes of death and disabilities, especially among the children and young adults. ଆମ ଡକ୍ଟର ରୀତା, ଡକ୍ଟର ମ୍ୟାଡ଼ାମ୍ କ'ଣ କହୁଛନ୍ତି କି ଯେଉଁଟା ରୋଡ଼ ଟ୍ରାଫିକ୍ ଯେଉଁଟା ଦେଖିବ ପିଲାମାନେ, ଆକ୍ସିଡେଣ୍ଟ କେଉଁ ଏଜ୍ରେ ହେଇଥାଏ? ପ୍ରାୟ ୟଙ୍ଗ ଏଜ୍ରେ ପିଲାମାନଙ୍କ ଭିତରେ ହେଇଥାଏ, ୟୁଥ୍, ଆମ ମାସ୍ ୟୁଥ୍ ବି ହେଇଥାଏ। କାହିଁକି? ସେମାନେ ଗାଡ଼ି ଚଲାଇଲା ବେଳେ ବେଳେବେଳେ, ସମସ୍ତଙ୍କ କଥା କହୁନି, କେୟାରଲେସ୍ କେତେ ଜଣ ଚଲାନ୍ତି, ଯାହାଦ୍ୱାରା କି ସିଏ ନିଜ ଲାଇଫ୍କୁ ରିସ୍କରେ ପକାନ୍ତି, ତା ସହିତ ଅନ୍ୟମାନେ ବି ତାଙ୍କ ଲାଇଫ୍କୁ ରିସ୍କରେ ପକାଇଥାନ୍ତି। ତାଙ୍କୁ ସେ କ'ଣ କହୁଛନ୍ତି? Specially among the children, this heart breaking poem conveys how a moment of simple carelessness cost a single lively and caring boy his precious life. ମାନେ କ'ଣ, ଆମର ଏ ପୋଏମ୍ରେ ସେ ଫୋକସ୍ କରୁଛନ୍ତି କି ଗୋଟେ ସାମାନ୍ୟ କେୟାରଲେସନେସ୍, ଗୋଟେ କେୟାରଲେସନେସ୍ ପାଇଁ କେମିତି ଜଣେ young, lively and caring boy lost his precious life, ତାଙ୍କର ଜୀବନ ସେ ହରାଇବାକୁ ବସିଥିଲେ। NIMHANS has a unique human brain museum where many brain specimens affected by virus disease conditions like infections, tumors, strokes, injury and neurological disorders. ମାନେ କ'ଣ, ଏଇ ଯେଉଁଟା ଆମ ଅର୍ଗାନାଇଜେସନ୍ ନିମହାନ୍ସ ହେଉଛି, ସେଠି କ'ଣ ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍। ଇଏ ଗୋଟେ କ'ଣ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍, ଯେଉଁଠିକି କ'ଣ ହେଇଥାଏ? Many brain specimens affected. Specimen ମାନେ କ'ଣ? ସ୍ପେସିମେନ୍ ମାନେ କ'ଣ? ଯେଉଁଟା ସବୁ ଜଣ ଜଣଙ୍କର ସବୁ ପିକ୍ଚର ସବୁ ରଖିଥାନ୍ତି, ଯେଉଁଟା ତାକୁ କ'ଣ କହନ୍ତି? ସ୍ପେସିମେନ୍କୁ ଆମର କ'ଣ କହନ୍ତି? ଜଣ ଜଣଙ୍କର ମୂର୍ତ୍ତି ସବୁ ରଖିଥାନ୍ତି ଯେଉଁଟା, ତାକୁ କହନ୍ତି କ'ଣ? ସ୍ପେସିମେନ୍ ଯେଉଁଟା କହନ୍ତି ବା ସାମ୍ପଲ୍ ସବୁ, ନମୁନା ଯେଉଁ ରଖିଥାନ୍ତି, ତାଙ୍କୁ ସବୁ ରଖିଥାନ୍ତି। କାହିଁକି? Affected by various diseases conditions, ମାନେ କିଏ କିଏ ଇନଫେକ୍ସନ୍ରୁ ହେଇଛି, କାହାର ବ୍ରେନ୍ ଡ୍ୟାମେଜ୍ ହେଇଛି, ଟ୍ୟୁମର୍ରୁ ହେଇଛି, ଷ୍ଟ୍ରୋକ୍ରୁ ହେଇଛି। ଷ୍ଟ୍ରୋକ୍ ମାନେ କ'ଣ ପିଲାମାନେ? ଷ୍ଟ୍ରୋକ୍ ମାନେ କହୁଛି, it is called as a brain stroke. ଆମେ ଯେଉଁଟା ଦେଖୁ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ କ'ଣ ହେଇଥାଏ? ବ୍ରେନ୍ ଷ୍ଟ୍ରୋକ୍ ମାନେ କ'ଣ? It is called brain stroke, brain attack. It is occurs when a blood circulation to that area gets affected. ମାନେ କ'ଣ, ଷ୍ଟ୍ରୋକ୍ କେତେବେଳେ ହେଇଥାଏ? ଯେଉଁଠି ହେଇଥାଏ, ସପୋଜ୍ ବ୍ରେନ୍ ହେଲା, ହାର୍ଟ ହେଲା, ସେତେବେଳକୁ ଯଦି ତା ଭିତରକୁ ଆମର ବ୍ଲଡ଼ ସର୍କୁଲେସନ୍ ହେଇପାରିଲାନି, ଅକ୍ସିଜେନ୍ ପ୍ରପରଲି ପହଞ୍ଚି ପାରିଲାନି, ତାହେଲେ ଆମକୁ ସେ ଷ୍ଟ୍ରୋକ୍ ସେ ହେଇଥାଏ। Then injury and neurological disorders, etc. are preserved in formalin and displayed in C Through the jars. ମାନେ ସେଠି କ'ଣ ଯେଉଁଟାକି ଫର୍ମାଲିନ୍ ଜାର୍, ମାନେ ଯେଉଁଟାକି କିଛି କେମିକାଲ ଦିଆ ହେଇକିରି ସେଠି ସବୁ ଥାଏ। ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ହ୍ୟୁମାନ୍ ବ୍ରେନ୍ସକୁ ରଖିଛନ୍ତି ଯେଉଁଟାକି ମ୍ୟୁଜିୟମ୍ରେ। ଯିଏ ଆସିବ ତାଙ୍କୁ ଦେଖିବାକୁ ଦେଖିକି ଯିବ। So one of the brain specimens is from an unfortunate accident victim who succumbed to the head injury. Head injury ରୁ ସେ ହେଇଛି, ତାକୁ ସେ ରଖିଛନ୍ତି। Perhaps he would not have lost his life had he worn a helmet while driving his two wheeler. କ'ଣ କହୁଛନ୍ତି? ଏଇଟା ଆମର ଆକ୍ସିଡେଣ୍ଟ ଯେଉଁଟା ହେଇଛି, ଇନସିଡେଣ୍ଟ ହେଇଛି, ଏଇଟା କ'ଣ ପାଇଁ? ଟୁ ହ୍ୱିଲରରେ ଯାଉଥିଲେ, ଯେଉଁଟାକି ହେଲମେଟ୍ ସେ ପିନ୍ଧିନଥିଲା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ସେ ହେଇଥିଲା। Vicky is a fictional character created by the poet for this poem as she tenderly reflects on the individual behind the brain specimen in the formalin jar whose life was tragically cut short in a road accident. ମାନେ ଯେଉଁଟା ଏଇ ଯେଉଁ ଫର୍ମାଲିନ୍ ଜାର୍ରେ Vicky is a fictional character ବା କାଳ୍ପନିକ ଚରିତ୍ର, ତାଙ୍କୁ ନେଇକରି ତାଙ୍କ ବ୍ରେନ୍କୁ ସ୍ପେସିମେନ୍ ହିସାବରେ ସବୁ ରଖିଛନ୍ତି, ତାଙ୍କରି ଉପରେ ସେ ପୋଏମ୍ଟାକୁ ସେ ଲେଖିଛନ୍ତି। The poem teaches a lesson that age, fame, beauty, strength or wisdom becomes meaningless unless a person is careful about his safety. କ'ଣ କହୁଛନ୍ତି ସେ? ଆମେ ଏ ପୋଏମ୍ରୁ ଆମେ କ'ଣ ଶିଖିବା କି ନା ବୟସ କି କୌଣସି ତୁମର popularity, beauty, strength, wise wisdom କିଛି କାମ କରେନି। କେତେବେଳେ? Is becomes ମିନିଂଲେସ୍ ଅନଲେସ୍, ଯଦି ଗୋଟେ ମଣିଷ ତାର ସେଫ୍ଟି ବିଷୟରେ କିଛି ଚିନ୍ତା କରିବନି, ତାହେଲେ ଏସବୁ ମ୍ୟାଟରର ଏଜ୍, ଫେମ୍, ବ୍ୟୁଟି, ଷ୍ଟ୍ରେନ୍ଥ, ୱିଜଡମ୍ର କିଛି ବି ତା ପାଖରେ ଭ୍ୟାଲ୍ୟୁ ନାହିଁ। ବୁଝିହେଲା ପିଲାମାନେ? ମାନେ ଏଇଟା ଗୋଟେ ହେଉଛି ମେସେଜ୍ ଆମ ୟଙ୍ଗ ୟୁଥ୍ ମାନଙ୍କୁ କି ତୁମ ପାଖରେ ସବୁ ଥାଉ, କିନ୍ତୁ ଯଦି ତୁମ ପାଖରେ ହେଲ୍ଥ ନଥିବ, ଆମର ଦେହ ଖରାପ ଥିବ, ତାହେଲେ କିଛି ତୁମ ପାଖରେ ନାହିଁ। ତାହେଲେ ଏବେ ଆମେ ପୋଏମ୍ ଷ୍ଟାର୍ଟ କରିବା ପିଲାମାନେ। ଦେଖ। So, "Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again." କ'ଣ କହୁଛନ୍ତି? ହାଏ କି I am Vicky's brilliant brain. Vicky କିଏ ଆମେ ପଢ଼ିଛୁ, ଆମେ ଆଗରୁ କହିଲୁ ବିକି କିଏ। ଜଣେ ଫିକ୍ସନାଲ୍ କ୍ୟାରେକ୍ଟର, ଜଣେ ପିଲା। ତାଙ୍କର କହୁଛି, ସିଏ କ'ଣ କହୁଛି ଯେ ଯେଉଁ ଫର୍ମାଲିନ୍ ଜାର୍ ଭିତରେ ସବୁ ଅଛି, ତାଙ୍କର ସବୁ ସ୍ପେସିମେନ୍, ତାଙ୍କର ବ୍ରେନ୍ ସବୁ ରଖାହେଇଛି। ସେ କହୁଛି କ'ଣ? "Hi, I am Vicky's brain." ମୁଁ ହେଉଛି ବିକିର ବ୍ରେନ୍, ଯିଏ sitting in a formalin jar with disdain. ତାମାନେ କ'ଣ? ଫର୍ମାଲିନ୍ ମାନେ, ଫର୍ମାଲିନ୍ କ'ଣ କହିଲେ ବୋଲେ ଏ ସିମ୍ପଲ୍ କେମିକାଲ କମ୍ପାଉଣ୍ଡ କି ଫର୍ମାଲିନ୍ ମାନେ କ'ଣ? A simple chemical compound made of hydrogen, oxygen and carbon. ଏ ଗୋଟେ କେମିକାଲଟା ଯେଉଁଟାକି ଜଣେ ଗୋଟେ ଜାର୍ ଭିତରେ ପଶା ହେଇକିରି ଥୁଆ ହେଇଛି, ଯେଉଁଟାକି ୱିଥ୍ ଡିସଡେନ୍ କହୁଛି। ବିକିର ବ୍ରେନ୍ ଗୋଟେ ଜାର୍ ଭିତରେ ଅଛି ୱିଥ୍ ଡିସଡେନ୍। ଡିସଡେନ୍ ମାନେ କ'ଣ? ମାନେ ମନ ଦୁଃଖରେ ବା ମନ ଦୁଃଖରେ ମୁଁ ବସିଛି ଏଠି। ଓକେ, ଦୁଃଖରେ, ବହୁତ ମନ ଦୁଃଖରେ ମୁଁ ଏଠି ବସିଛି ଏଠି। ଓକେ, ତାପରେ କ'ଣ କହୁଛି ଦେଖ। ଡିସଡେନ୍ ମାନେ ନିଜ ପ୍ରତି, ସେ ନିଜ ପ୍ରତି କ'ଣ କହୁଛି? ନିଜ ପ୍ରତି ତାର ଘୃଣା ପଳେଇ ଆସିଲାଣି। Sitting in a formalin jar with disdain, ନିଜ ପ୍ରତି ଘୃଣା ଭାବ କରିକିନି ବା ଫିଲିଂ ଡିପ୍ରେସିଭ୍ ଭାବିକିରି ସେ ଜାର୍ ଭିତରେ ସେ ବସିଛନ୍ତି। ତାପରେ କ'ଣ କହିଲେ ଦେଖ। ସେଠି on display to promote knowledge gain. ମୁଁ ଏଠି କାହିଁକି ଅଛି? କାହିଁକି ନା ମୁଁ ପିଲାମାନଙ୍କ ଭିତରେ, ୟୁଥ୍ମାନଙ୍କ ଭିତରେ ନଲେଜ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି ଅଛି। Watching people stare at me again and again. ଯେତେବେଳେ ଲୋକମାନେ ମୋତେ ମୋ ଆଡ଼କୁ ଅନଉଛନ୍ତି, ବାରମ୍ବାର ମୋତେ ଦେଖୁଛନ୍ତି, ଯେଉଁଟାକି ମୋତେ ବେଳେବେଳେ ଖରାପ ବି ଲାଗୁଛି। କାହିଁକି? ମୋର ସେତିକି ଟିକେ କେୟାରଲେସ୍ ପାଇଁ ଆଜି ମୁଁ ଏଠି ଅଛି, ସେ ବିକି କହୁଛନ୍ତି। ହେଲା, next. How insulting to be called a specimen. 2 years ago I was part of a living human. I got no stroke, tumor or bugs within. Yet ended up in this jar to my chagrin. କ'ଣ କହୁଛନ୍ତି ଯେ how insulting to be called a specimen. କହୁଛନ୍ତି ଯେ ଏଇ ଯେଉଁ ଆମ ସ୍ପେସିମେନ୍ କହିବା, ଏଇଟା କେତେ ଇନସଲ୍ଟିଂ ମୋତେ ଫିଲ୍ ହେଉଛି। କାହିଁକି? 2 ଇୟର୍ସ, 2 ବର୍ଷ ପୂର୍ବରୁ ମୁଁ I was a part of living human. 2 ବର୍ଷ ପୂର୍ବରୁ ବି ମୁଁ କ'ଣ ଥିଲି? ମୁଁ ବି ଜଣେ, I was a part of living human. ମୁଁ ବି ଗୋଟେ ଲିଭିଂ ହ୍ୟୁମାନ୍ର ବା ଆମ ଜୀବନ୍ତ ମାନବର ମୁଁ ବି ଗୋଟେ ପାର୍ଟ ଥିଲି। I got no stroke. ଯେମିତି କହିଲେ ଷ୍ଟ୍ରୋକ୍ ମାନେ କ'ଣ? ବ୍ରେନ୍ ଷ୍ଟ୍ରୋକ୍, ଯେତେବେଳେ ଆମ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ଟା, ବ୍ଲଡ଼ ଫ୍ଲୋଇଂଟା ସେଇ ପାର୍ଟକୁ ପହଞ୍ଚି ପାରେନି, ସେଠି ଷ୍ଟ୍ରୋକ୍ ଆସେ। ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, ତାକୁ ଷ୍ଟ୍ରୋକ୍ କହନ୍ତି। ଆଉ ଟ୍ୟୁମର୍ କ'ଣ? What is the meaning of tumor? It is a mass of cell growing on the part of the body. ଯେତେବେଳେ ଗୋଟେ ବଡ଼ିରେ କିଛି ଗୋଟେ ସେଲ୍ଟା ଇମ୍ପ୍ରୁଭ୍ କରିଯାଏ, ତାକୁ ଆମେ ଟ୍ୟୁମର୍ ବୋଲି କହିଥାଉ। ଆଉ ବଗ୍ସ ମିନ୍ସ କ'ଣ?
ରୋଗ ସୃଷ୍ଟିକାରୀ ଅଣୁଜୀବ ବା ଇନଫେକ୍ସିୟସ୍ ଡିଜିଜ୍ କିଛି ନଥିଲା ମୋ ଦେହରେ। Within yet ended up in this jar. ମୋ ଦେହରେ କିଛି ନଥିଲା, ନା ମୋତେ ଷ୍ଟ୍ରୋକ୍ ହେଇଥିଲା, ନା ଟ୍ୟୁମର୍ ହେଇଥିଲା, ନା କିଛି ବକ୍ସ ହେଇଥିଲା। କିନ୍ତୁ ଆଜି ମୋର କ'ଣ ହେଇଛି? ମୋ ଲାଇଫ୍ଟା ଆଜି ଏଇ ଜାର୍ ଭିତରେ କମ୍ପ୍ଲିଟ୍ ହେଇଛି। ଟୁ ମାଇ ଚାଗ୍ରିନ୍, ଚାଗ୍ରିନ୍ ମାନେ ଆ ଭିତରେ ଆମର କ'ଣ ନିରାଶା ଭିତରେ ବା ଡିସଆପଏଣ୍ଟମେଣ୍ଟ। ଆଜି ମୋର ଲାଇଫ୍ଟା ପୁରା ଚାଗ୍ରିନ୍ ହେଇଯାଇଛି ବା ଡିସଆପଏଣ୍ଟମେଣ୍ଟ ହେଇଯାଇଛି ଆଜି, ହେଲା। Vicky was a young boy, smart and sane. କ'ଣ କହୁଛି? ବିକି ଜଣେ ୟଙ୍ଗ ବୟ, ସ୍ମାର୍ଟ, ବହୁତ ସେ ସ୍ମାର୍ଟ ଥିଲା, ବହୁତ ସିଏ ମାନେ କ'ଣ ସିଏ ସୁସ୍ଥ, ସେନ୍ ମାନେ ସୁସ୍ଥ। ଏ ୟଙ୍ଗ ବୟ ସ୍ମାର୍ଟ, ବହୁତ ସ୍ମାର୍ଟ ଥିଲା, ଆଣ୍ଡ ସେନ୍, ସେନ୍ ମିନ୍ସ ସୁସ୍ଥ ଥିବା, ସୁସ୍ଥ ପିଲାଟି ଥିଲା। Life full of life and vigour. ତା ଲାଇଫ୍ରେ ସବୁବେଳେ ସେ ଏନ୍ଜୟ କରୁଥିଲା। କିଛି ବି କୌଣସି ଜିନିଷକୁ ସେ ଖାତିର କରେନି, ସବୁବେଳେ ସେ ଏନ୍ଜୟ ସେ ଲାଇଫ୍ କରେ, ଏନ୍ଜୟ ସେ ଲାଇଫ୍କୁ ତାର ଏନ୍ଜୟ କରେ। କିନ୍ତୁ ସେ କେବେ ବି ଭାବିନଥିଲା ଯେ ତାର ଲାଇଫ୍ ଆଜି ଏମିତି ଆଜି ହେଇଯିବ ବୋଲି, ହେଲା। So Vicky was a young boy, smart and sane. Sane ମାନେ ସୁସ୍ଥ ରହିବା। Full of life and vigour, sun, wind of rain. ସିଏ କିଛି ତା ଲାଇଫ୍କି ସବୁବେଳେ ସେ ଏନ୍ଜୟ କରିଥାଏ। Computers and maths were his domain. Domain ମାନେ କ'ଣ? ଯେଉଁଟାକି ତା'ର ପ୍ରଭାବ କ୍ଷେତ୍ର, ଯେଉଁଥିରେ ତା'ର ଭଲ ଥିଲା। ଡୋମେନ୍ କେଉଁଥିରେ, କେଉଁ କେଉଁ ଜିନିଷ ତା'ର ଭଲ ଥିଲା? କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥରେ ୱାର୍ his domain. Domain ମାନେ ସେଇ ଜିନିଷରେ ସେ ବହୁତ ଭଲ ଥିଲା, ହେଲା। ତାପରେ his motto in life was "No pain, no pain, no gain." ତା ଲାଇଫ୍ର ମୋଟୋ କ'ଣ ଥିଲା? No pain, no gain. ପିଲାମାନେ, ସେ କ'ଣ ଭାବୁଥିଲା? ଆମ ବିକି କ'ଣ ଭାବୁଥିଲା? ନୋ ପେନ୍, ଯଦି ଆମେ କିଛି କଷ୍ଟ କରିପାରିବୁ, କଷ୍ଟ କରିବାନି, ତାହେଲେ ଆମେ କିଛି ବି ପାଇବାନି, ଆମେ ହକ୍ ନାହିଁ। ଯଦି ଜିନିଷ କଷ୍ଟ କରିବୁ, ତା କଷ୍ଟ କରିବୁ, ତାହେଲେ ଆମକୁ କିଛି ମିଳିବ। ତାଙ୍କ ଲାଇଫ୍ର ତାର ଗେନ୍ ଥିଲା ଯେ no pain, no gain. Okay, next ଦେଖିବା। Vicky's love for his parents was truly insane. କ'ଣ କହୁଛି କି ବିକିର ତା ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ଭଲ ପାଇବା ବହୁତ ଗଭୀର ଥିଲା। Vicky's love for his parents was truly insane. ତା ପିଲା ତାଙ୍କ ଭଲ ପାଉଥିଲା, ସମସ୍ତଙ୍କୁ ସିଏ ରେସପେକ୍ଟ ଥିଲା, ସମସ୍ତେ ବି ତାକୁ ବହୁତ ଭଲ ପାଉଥିଲେ, ଠିକ୍ ଅଛି। Then and he adored his grandma's wrinkles and cane. Adored ମାନେ ସ୍ନେହ କରିବା ବା ଭଲ ପାଇବା। And he adored his grandma. ତା ଗ୍ରାଣ୍ଡମାକୁ ସେ ବହୁତ ଭଲ ପାଉଥିଲା। ରିଙ୍କଲ୍ସ ମାନେ କ'ଣ? ଯେତେବେଳେ ଆମ ଏଜ୍ ହେଇଯାଏ, ମୁହଁରେ ଯେତେବେଳେ ସବୁ ଗୋଟେ ସବୁ ଦାଗ ପଡ଼ିଯାଏ, ତାଙ୍କୁ ରିଙ୍କଲ୍ସ କହନ୍ତି। କେନ୍ ମାନେ କ'ଣ? ଯେଉଁଟା କାଠି, ବଙ୍କୁଲି ବାଡ଼ି ବା ଆମେ କହୁଛୁ ରିଙ୍କଲ୍ସ ବା କାଠି। ଯେତେବେଳେ ଆଉ ରିଙ୍କଲ୍ସ ମାନେ ଯେତେବେଳେ କୁଞ୍ଚିତ ଚର୍ମ, ଯେତେବେଳେ ମୁହଁରେ ସବୁ ଏଜ୍ ହେଇଯାଏ, ଓଲ୍ଡ ଏଜ୍ରୁ ସେସବୁ ଆସିଥାଏ। କେନ୍ ମାନେ କ'ଣ? ବଙ୍କୁଲି ବାଡ଼ି। ସବୁ ଜିନିଷ ସେ ତା'ର ଗ୍ରାଣ୍ଡମାର ସେ ଭଲ ପାଏ। In college, when he stole a glance at Lorraine. ଯେତେବେଳେ ସେ କଲେଜରେ ପଢ଼ୁଥିଲା, he stole a glance. ଏଠି କ'ଣ ପିଲାମାନେ? ହେଉଛି ଗୋଟେ ଫ୍ରେଜ୍ ଅଛି। Stole a glance, it is a phrase. ଏଠି କ'ଣ କହୁଛି? ସେ ଯେତେବେଳେ ସମସ୍ତଙ୍କର ନଜର, ଆଖିର ଚାହାଣୀ, ସେ ଯେତେବେଳେ ତାର when Hi stole ଗୋଟେ ଚାହାଣୀରେ ଲରେନ୍ ଆଡ଼କୁ ସେ ଯେତେବେଳେ ଅନେଇଥିଲା, ସେ ଚାହାଣୀରେ ତାକୁ ସେ ଇମ୍ପ୍ରେସ୍ କରିଦେଇଥିଲା। ସେ ଝିଅଟି ତାକୁ ଇମ୍ପ୍ରେସ୍ କରିଦେଇଥିଲା। Why this heart went dhad dhad, only I could explain. କହୁଛି କ'ଣ? ମୁଁ ଯେତେବେଳେ ଲରେନ୍ ଆଡ଼କୁ ଚାହିଁଥିଲି, ଷ୍ଟୋଲ୍ ଆଟ୍ ଏ ଗ୍ଲାନ୍ସ, ମୋତେ ଯେମିତି ଜଣକୁ ଗୋଟେ ଜିନିଷକୁ ଦେଖିଲେ ଆମର ମନ ଲାଖିଯାଏ, ସେମିତି ଯେତେବେଳେ ହେଇଥିଲା ଆଉ ସେତେବେଳେ ମୋ ହାର୍ଟ ବିଟ୍ କେତେ ହେଇଥିଲା, ସେଟା only I could explain. So on a wet monsoon day, for a task mundane. ଗୋଟେ ହେଇଛି କ'ଣ ମାନେ କ'ଣ? ଅନ୍ ଏ ୱେଟ୍ ମନସୁନ୍, ବର୍ଷା ଦିନ ହେଇଛି। For a task mundane, mundane ମାନେ ସାଧାରଣ କାର୍ଯ୍ୟ। ଗୋଟେ ସାଧାରଣ କାର୍ଯ୍ୟ ପାଇଁ Vicky rode his bike to his friend in the next lane. Vicky କ'ଣ କଲା? ଗୋଟେ ସାଧାରଣ କାର୍ଯ୍ୟ ପାଇଁ ସେ କ'ଣ କଲା? ତାଙ୍କ ଘରର ନେକ୍ସଟ ଲେନ୍କୁ ବା ଆଉ ଗୋଟେ ଲାଇନ୍କୁ ସେ କ'ଣ କଲା? ବାଇକ୍ ନେଇକରି ଗଲା। For once from wearing his helmet he did refrain. ସେ କ'ଣ କଲା? ରିଫ୍ରେନ୍ ମାନେ ବିପଦ ବା ବିରତ କରିବା ବା କୌଣସି କାର୍ଯ୍ୟକୁ ନ କୌଣସି କାର୍ଯ୍ୟଠାରୁ ଦୂରେଇ ରହିବା। ସେ for once from wearing this his helmet he did refrain. ଥରେକ ପାଇଁ ସେ ହେଲମେଟ୍ ପିନ୍ଧାରୁ ସେ ଦୂରେଇ ରହିଥିଲା। God, he met with an accident gory and inhuman. ତେଣୁ କ'ଣ ହେଲା? ସେ ଯେଉଁଟାକି ଯାହା ଯେହେତୁ ସେ ହେଲମେଟ୍ ପିନ୍ଧିନଥିଲା, ଭଗବାନ, he met an accident, ସେ ସେତେବେଳେ ଗୋଟେ ଆକ୍ସିଡେଣ୍ଟ ଫେସ୍ କଲା। ଗୋରି ଆଣ୍ଡ ଇନ୍ ହ୍ୟୁମାନ୍, ଗୋରି ମାନେ କ'ଣ? ରକ୍ତାକ୍ତ ହୋଇଯାଇଥିଲା। ଇନ୍ ହ୍ୟୁମାନ୍ ମାନେ ନିଷ୍ଠୁର ଭାବରେ ଆକ୍ସିଡେଣ୍ଟ ତାଙ୍କ ସାଙ୍ଗରେ ଗୋଟେ ହେଲା। ଏତେ ଆକ୍ସିଡେଣ୍ଟ ନିଷ୍ଠୁର ଥିଲା ଯେ ତା ଦେହ ସାରା ସବୁ ରକ୍ତାକ୍ତ, ମୁଣ୍ଡ ସାରା ସବୁ ରକ୍ତାକ୍ତ ହୋଇଯାଇଥିଲା। All it took was a stray moment inane. ମାନେ ସେଇ ମୁହୂର୍ତ୍ତଟା କ'ଣ ହେଲା? ତୁଚ୍ଛ ହେଇଗଲା ସବୁ ଜିନିଷ ପାଇଁ। ତାର ଯାହା ତାର ଟ୍ୟାଲେଣ୍ଟ ଥିଲା, ସେ ଯେମିତି ଥିଲା, ସତେ ଯେମିତି ସେଇ ମୁହୂର୍ତ୍ତରେ ତା ପାଇଁ ସବୁ ଜିନିଷ ସେ ତୁଚ୍ଛ ହେଇଗଲା।
A young life lost, a family crushed with pain. ଗୋଟେ ୟଙ୍ଗ ଲାଇଫ୍, ଗୋଟେ ଯୁବାବସ୍ଥାରେ ଗୋଟେ ପିଲାଟା ଚଳେଇ ମରିଗଲା ଏବଂ ପଳେଇଗଲା। A family crushed with pain, family ସମସ୍ତେ ଦୁଃଖ ବା ଯନ୍ତ୍ରଣା ଭିତରକୁ ପଳେଇଲେ। Dear friends, take care, risky driving can be bane. କ'ଣ କହୁଛନ୍ତି? ତେଣୁ ଆମ ରାଇଟର କ'ଣ କହୁଛନ୍ତି? ଡିଅର୍ ଫ୍ରେଣ୍ଡସ୍, ପ୍ରିୟ ମୋର ବନ୍ଧୁମାନେ, ମାନେ ମୋର ସାଙ୍ଗମାନେ, ଟେକ୍ କେୟାର, ନିଜର ଯତ୍ନ ନିଅ। Risky driving can be bane. କେବେ ବି ସେମିତି ରିସ୍କ ଡ୍ରାଇଭିଂ କରନି, ଯାହାଦ୍ୱାରା କି ଆମ ନିଜ ଜୀବନକୁ କିଛି କ୍ଷଣ ଭିତରେ ଆମେ କ'ଣ କରିବୁ, ନଷ୍ଟ ହେଇଯିବ। Drive safe, let your precious life not be in vain. କ'ଣ କହୁଛନ୍ତି ପିଲାମାନେ? ତୁମର ଲାଇଫ୍ଟା ବହୁତ ପ୍ରିସିୟସ୍ ଆମମାନଙ୍କ ପାଇଁ। ତେଣୁ ଲାଇଫ୍କି ଆମେ ସେମିତି ଯେମିତି ଆମେ ଏମିତି ନଷ୍ଟ କରି ଦେବୁନୁ। ଯେମିତି ଆଜି ବିକିର ବ୍ରେନ୍ ଯେମିତି ରହିଛି, ସେମିତି ନ ରହି ଆମ ଲାଇଫ୍କୁ ଏନ୍ଜୟ କର। ତା ସହିତ ଆମର ସେଫ୍ଟି ପ୍ରିକସନ୍ସ, ଆମେ ରୋଡ଼ ଚଲାଉ, ଗାଡ଼ି ଯାଉ, ଯିବା ଆସିବା ତ ଆମେ ବନ୍ଦ କରିପାରିବୁନୁ। ଆମେ ଯେହେତୁ ବାହାରକୁ ଯାଉଛୁ, ତା'ର ସେଫ୍ଟି ମେଜର୍ସ ନେବା, ସେଫ୍ଟି ଆମର ରୋଡ଼ ସେଫ୍ଟି ଆମେ ରୁଲ୍ସ ମାନିବା। ସବୁ ଜିନିଷ ମାନିଲେ ଆମେ କ'ଣ କରିବା? ଆମ ଲାଇଫ୍ଟା ଯେଉଁଟାକି ବହୁତ ବହୁତ ହି ପ୍ରିସିୟସ୍ ଲାଇଫ୍, ତାକୁ ଆମେ ବଞ୍ଚେଇ ପାରିବା। So my dear students, already I have discussed the poem in a simple language. ମୁଁ ଭାବୁଛି ସମସ୍ତେ ବୁଝିସାରିଥିବ। ଡିଫିକଲ୍ଟ ୱାର୍ଡ଼ ବି ମୁଁ ଆଧିରେ ଲେଖିଦେବି। ସେ ପିଲାମାନେ ଭଲକିରି ପଢ଼ ତାକୁ, ଭିଡ଼ିଓ ଟିକେ ଦେଖ। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଆଉ ଗୋଟେ ଆମର ଭିଡ଼ିଓରେ ମୁଁ ତା'ର କୋଶ୍ଚିନ୍ ନେଇକି ଆସିବି। ସୋ ସମସ୍ତଙ୍କ ରିକ୍ୱେଷ୍ଟ, ଭଲ ଭିଡ଼ିଓ ଟିକେ ଦେଖ, କମ୍ପ୍ଲିଟ୍ ଦେଖ। ଯଦି ବି କିଛି ଡାଉଟ୍ ହେଉଛି, ତୁମେମାନେ କମେଣ୍ଟ ବକ୍ସରେ ଲେଖ, ମୁଁ ତା'ର ଆନ୍ସର୍ ଦେବି। So thank you all, God bless you.